ବିଜେପିର ଡାର୍ଟି ପଲିଟିକ୍ସ ଯୋଗୁଁ ଫସିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ 8 ଘଣ୍ଟା ଧରି ଜେରା ପରେ ସିସୋଦିଆଙ୍କୁ ଗିରଫ କରିଛି ସିବିଆଇ। ଗତ ରାତିରେ ସେ ସିବିଆଇ କାର୍ଯ୍ୟାଳୟରେ ଥିବାବେଳେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ମନୀଷଙ୍କ ଗିରଫ ପରେ ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପି ଦିଲ୍ଲୀ ସରକାରଙ୍କ ପ୍ରତି ଈର୍ଷାପରାୟଣ ହୋଇପଡ଼ିଛି। ଦିଲ୍ଲୀର ବିକାଶ ମଡେଲ ଦେଖି ସହିପାରୁନି ବିଜେପି। ଏଥିରେ ବାଧା ଆଣିବା ପାଇଁ ବିଜେପି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଛି। ସେପଟେ ଗିରଫ ପ୍ରତିବାଦରେ ସିବିଆଇ କାର୍ଯ୍ୟାଳୟ ଆଗରେ ଆପ୍ କର୍ମୀ ହଙ୍ଗାମା କରିଛନ୍ତି। ୟୁପିରେ ଆଜି ପ୍ରତି ଜିଲ୍ଲାରେ ବିକ୍ଷୋଭ କରିବ ଆମ୍ ଆଦମୀ ପାର୍ଟି। ଗତକାଲି ପଚରାଉଚରା ବେଳେ ଦଳ ପକ୍ଷରୁ ସନ୍ଦେହ କରାଯାଇଥିଲା ଯେ ମନୀଷଙ୍କୁ ଗିରଫ କରାଯାଇପାରେ। ଏଭଳି ଗିରଫକୁ ଦଳ ପକ୍ଷରୁ ସମାଲୋଚନା ମଧ୍ୟ କରାଯାଇଥିବା ବେଳେ ବିଜେପି ପକ୍ଷରୁ ମିଛରେ ଫସାଇ ଦିଆଯାଇଛି ବୋଲି ଆପ୍ କହିଛି। ତେବେ ଆପ୍ ସରକାରର ଅବକାରୀ ନୀତି 2021-22କୁ ଗତବର୍ଷ ଜୁଲାଇ 31ରେ ରଦ୍ଦ କରାଯାଇଥିଲା। ନୂଆ ନୀତିକୁ ରଦ୍ଦ କରିବା ପରେ ଗତ 2020 ନଭେମ୍ବର 17 ପୂର୍ବରୁ ଲାଗୁ ହୋଇଥିବା ପୁରୁଣା ଅବକାରୀ ନୀତିକୁ କାର୍ଯ୍ୟକାରୀ କରିବା ଲାଗି ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଥିଲେ। ସିସୋଦିଆଙ୍କ ବିରୋଧରେ ସିବିଆଇ ତଦନ୍ତ ଲାଗି ସୁପାରିଶ କରିଥିଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନା। ଅଧିକ ଆଲୋଚନା କରିବା ରଙ୍ଗାଚରଣ ପ୍ରଧାନ, ଆପ୍ ନେତା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଇଏ ଗିରଫଦାରୀକୁ କେମିତି ଦେଖନ୍ତି ଏବଂ ପ୍ରତିବାଦ ଏବେ ଆରମ୍ଭ ହୋଇଯାଇଛି, କେମିତି ଦେଖନ୍ତି ଏ ଗିରଫଦାରୀକୁ?
ଦେଖନ୍ତୁ, ମନୀଷ ସିସୋଦିଆଙ୍କୁ ଗିରଫ କରାଯିବ ବୋଲି ଆମେ ଆଗରୁ କହି ଆସିଥିଲୁ। କାରଣ ଇଏ ସରକାରର କ୍ୟାରେକ୍ଟର ଆମେ ଜାଣିଛୁ, ଏମାନେ କୋଉ ଟୁଲ କିଟ୍ ଅନୁସାରେ କାମ କରୁଛନ୍ତି ଆମେ ଜାଣିଛୁ। ଏପର୍ଯ୍ୟନ୍ତ ଯେତେ ହୋ ହଲ୍ଲା ଭିତରେ ଆପଣ କେବେ କୌଣସି ବିଜେପି ଲୋକଠୁ କିମ୍ବା ସିବିଆଇଠୁ କାହାଠୁ ଶୁଣିଲେଣି କି ପ୍ରକୃତରେ ମଦ ଘୋଟାଲାଟା କଣ, କୋଉ ପ୍ରକାର ଘୋଟାଲା ହେଇଛି? ଏପର୍ଯ୍ୟନ୍ତ ସିବିଆଇ ପାଖରେ କିଛି ପ୍ରମାଣ ମିଳିଲାଣି କି? ଇଭିନ୍ ଗତକାଲି ମଧ୍ୟ ଯୋଉ ଗିରଫ କରାଯାଇଛି ସେଥିରେ ବି ସିବିଆଇ କହିନି ଯେ କିଛି ପ୍ରମାଣ ମିଳିଛି। କୁହାଯାଉଛି କଣ, ଆମକୁ ମନୀଷ ସିସୋଦିଆ କୋଅପରେଟ କରୁନାହାନ୍ତି। ଭାଇ, କେମିତି କୋଅପରେଟ କରିବେ? ତମେ ଯାହା କହୁଛ ସେ ସେୟା କହିବେ। ତମେ ଦୁଇଥର ଚାର୍ଜସିଟ୍ ଫାଇଲ କଲଣ, ଯଦି ମନୀଷ ସିସୋଦିଆ ସେଥିରେ କୌଣସି ଘୋଟାଲାରେ ସଂଶ୍ଳିଷ୍ଟ ଅଛନ୍ତି, ସେ ଚାର୍ଜସିଟ୍ରେ କାହିଁ ମନୀଷ ସିସୋଦିଆଙ୍କ ନାଁ ନାହିଁ? ଆପଣ ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିକି ରଖିଛନ୍ତି 9 ମାସ ହେଲା, ଆଜି ପର୍ଯ୍ୟନ୍ତ କିଛି ପ୍ରମାଣ ମିଳିଲାଣି କି? ଜେଲ ଭିତରେ ରଖିଦିଅ, କୋର୍ଟରେ କୁହ ଆଜ୍ଞା ଆମେ ତଦନ୍ତ ଜାରି ରହିଛି।
ଶ୍ରୀ ପ୍ରଧାନ, କାଲି ଯେଉଁ ଗିରଫଦାରୀ ହୋଇଛି କିଛି ତ ପ୍ରମାଣ ସିବିଆଇ ପାଖରେ ଥିବ ଏଇ ଗିରଫଦାରୀକୁ ନେଇ, ନା କିଛି ପ୍ରମାଣ ନାହିଁ? ବିନା ପ୍ରମାଣରେ ଗିରଫ କରିଛି ସିବିଆଇ?
ଆପଣମାନେ କୁହନ୍ତୁ, ଆପଣମାନେ ତ ମିଡିଆରେ ଅଛନ୍ତି, ସବୁ ଖବର ସଂଗ୍ରହ କରିଛନ୍ତି ନା?
ଆଜ୍ଞା।
ସତ୍ୟେନ୍ଦ୍ର ଜୈନଙ୍କ ବିଷୟରେ କିଛି documentary evidence, money trail, allegation ତ ସମ୍ବିତ ପାତ୍ର କିଛି ବି ବସିକି କରିଦେବେ, ତାକୁ ଏଏନ୍ଆଇ ଦେଖେଇଦବ, କିନ୍ତୁ କିଛି ପ୍ରମାଣ ମିଳିଛି କି? ଟଙ୍କା କୋଉଠି ଜବତ ହେଇଛି କି? କୌଣସି ଡକୁମେଣ୍ଟ ମିଳିଛି କି? ସେ ଚାର୍ଜସିଟରେ ନାଁ ଅଛି କି? ଯାହା ଯୋଗୁଁ ଏଲ୍ଆଇସି ଆଜି ଡୁବୁଛି, ଷ୍ଟେଟ ବ୍ୟାଙ୍କର ପଇସା ଡୁବୁଛି, ସେଥିରେ ମୋଦି ଚୁପ୍ ଅଛନ୍ତି। ସିବିଆଇ ଯିବନି, ଇଡି ଯିବନି, କିଏ ଯାଇଛି? ଯୋଉ ସେଲ୍ କମ୍ପାନୀରୁ ଟଙ୍କା ଆସିକି ଅଦାନୀ କମ୍ପାନୀରେ ଲଗା ହେଇଛି, ତା ସେୟାର ପ୍ରାଇସ୍ ବଢା ହେଇଛି ଏବଂ ସେଇ ସେୟାରକୁ ବନ୍ଧକ ରଖିକିରି ଏଲ୍ଆଇସି ତାଙ୍କୁ ଲୋନ ଦେଇଛି। ଏଲ୍ଆଇସିର ଆଜି ମୂଳଧନ ଡୁବୁଛି। ଏଲ୍ଆଇସି ଯେତେ ଟଙ୍କାରେ ଅଦାନୀର ସେୟାର କିଣିଥିଲା ଆଉ ସେତିକି ଟଙ୍କା ନାହିଁ। ଲୋକଙ୍କର ଯୋଉ ଏଲ୍ଆଇସିର ବୋନସ୍ ମିଳିବା କଥା, ସେ ବୋନସ୍ କମିଲା। ଏ ବିଷୟରେ ଚର୍ଚ୍ଚା ହବନି। ଏ ବିଷୟରେ ଆପଣମାନଙ୍କ ଧ୍ୟାନ ହଟେଇବା ପାଇଁ ଏସବୁ କରାଯିବ। ଯୋଉଠି ପ୍ରମାଣ ଅଛି ଲୋକଙ୍କର ଟଙ୍କା ବୁଡିଗଲା, କେହି ଗିରଫ ହେବେନି। ତେଣୁ ସିବିଆଇ, ଇଡି ଏ ହେଲା ବିଜେପିର ଗୋଟେ ଅଙ୍ଗ। ତାଙ୍କର ଯେମିତି ଲେବର ଫ୍ରଣ୍ଟ ଅଛି, ଛାତ୍ର ସଂଗଠନ ଅଛି, ଇଏ ସେମିତି ତାଙ୍କର ଗୋଟେ ନିଜସ୍ୱ ସଂଗଠନ।
ଓକେ
ଏଥିରେ କିଛି ସନ୍ଦେହ ରହିବା ଉଚିତ ନୁହେଁ।
ଓକେ ଆଜ୍ଞା।
ମନୀଷ ସିସୋଦିଆ ଭଳିଆ ଲୋକ ଯେ ଶିକ୍ଷାର କ୍ରାନ୍ତି ଆଣିଥିଲା,
ଆଜ୍ଞା
ସାରା ଦେଶରେ ସବୁ ଅଧିକାଂଶ ସବୁ ସରକାର ସରକାରୀ ସ୍କୁଲକୁ ଧ୍ୟାନ ଦଉନଥିଲେ, ଏବେ ସମସ୍ତେ।
ଆଜ୍ଞା। ଶ୍ରୀ ପ୍ରଧାନ, ଆପଣଙ୍କ କହିବା କଥା ଯେ କୌଣସି ତଥ୍ୟ ପ୍ରମାଣ ନାହିଁ, କିନ୍ତୁ ତାଙ୍କୁ ଜାଣିଶୁଣି ଫସାଇ ଦିଆଯାଉଛି, ଇଏ ବିଜେପିର ଚାଲ। ବହୁତ ବହୁତ ଧନ୍ୟବାଦ ଶ୍ରୀ ପ୍ରଧାନ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀ ପ୍ରଧାନ ଏ ସମ୍ପର୍କରେ।